ପିପିଲିରେ ବାର୍ଡ ଫ୍ଲୁ, କୁକୁଡ଼ା ମାଂସ ବଜାର ଉପରେ ପ୍ରଭାବ, ଖସିଲା ଚିକେନ ରେଟ୍। କଟକରେ ସପ୍ତାହେ ତଳେ କୁକୁଡ଼ା ମାଂସ କିଲୋ ପିଛା 240 ଥିବାବେଳେ ଏବେ 180 ଟଙ୍କାରେ ବିକ୍ରି ହେଉଛି ଚିକେନ। ପାଖାପାଖି 60 ଟଙ୍କା କମିଛି କିଲୋ ପିଛା ଦର। ଶସ୍ତା ହେବା ପରେ ବି ଲୋକେ ଚିକେନ କିଣିବାକୁ ଆସୁନାହାନ୍ତି। ତେବେ ବାର୍ଡ ଫ୍ଲୁ ଆତଙ୍କ ପାଇଁ ମାଂସ ବିକ୍ରି କମିଛି ବୋଲି ବ୍ୟବସାୟୀ କହିଛନ୍ତି।
ବ୍ୟବସାୟ ଅଇକା ଟିକେ ମାନ୍ଦା ଅଛି, ଯେହେତୁ ପିପିଲିରେ ବାର୍ଡ଼ ଫ୍ଲୁ ହେବାରୁ, ସବୁଆଡ଼େ ବାର୍ଡ଼ ଫ୍ଲୁ, ପିପିଲି ହେଉ କିମ୍ବା ନିମାପଡ଼ା ଏପଟ ଏରିଆରେ ହେବାରୁ ଆମର ବେପାର ପୁରା ମାନ୍ଦା ଅଛି। ଆଗରୁ 240 ଟଙ୍କାରେ ବିକ୍ରି ହେଉଛି, ଅଇକା 180, 200, 200 ଏମିତି ବିକ୍ରି ହେଉଛି। ଆଉ ଗ୍ରାହକ ନାହିଁ, ସେମିତି ଆସୁନାହାନ୍ତି। ଆଗ ଅପେକ୍ଷା ବହୁତ ମାନ୍ଦା ହେଇଯାଇଛି। ଶ୍ରାବଣ ମାସ ପରେ ଅଇକା ଆସିତ ଆମର ବାସ୍ତବିକ ଶ୍ରାବଣ ମାସ ପରେ ଅଇକା ଆମର ବେପାରଟା ଆରମ୍ଭ ହେବା କଥା। ଏଇ ଯେଉଁ ପିପିଲି ବାର୍ଡ଼ ଫ୍ଲୁ ହେବାରୁ ବେପାର ଟିକେ ସ୍ଲୋ ଅଛି। ଆଉ
ବେପାର ତ ପୁରା ଆଜ୍ଞା ମାନ୍ଦା ପଡ଼ିଯାଇଛି, କାରଣ ପିପିଲିରେ ଯେଉଁ ବାର୍ଡ଼ ଫ୍ଲୁ ଡିକ୍ଲାର ହେଲା, କାରଣ ବହୁତ ଦୂରରେ ସେ ଥାଇକିନା ବି ତାର ପ୍ରଭାବଟା କଟକ ଭୁବନେଶ୍ୱର ଅଛି। ତେଣୁକରି ଆଗରୁ ଯାହା ମାଲ ଆସୁଥିଲା, ଏବେ ବହୁତ 90% ମାଲ କମିଯାଇଛି। କାରଣ ଗୋଟେ ଟ୍ରିପ୍ ମାଲ ଆସିଲେ ବି 3 ଦିନ 4 ଦିନ ମାଲ ପଳାଉଛି। କଟକ ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ ନାହିଁ, କିନ୍ତୁ ପିପିଲି ଏରିଆରେ ଯେହେତୁ ଅଛି, ତାର ହାୱାଟା ଟିକେ ରହୁଛି। ତେଣୁ ଏପଟେ ଟିକେ ଅଧିକାଂଶ ଲୋକ ମାନୁଛନ୍ତି, ଖାଇ ଘରକୁ ନେଉନାହାନ୍ତି ଖାଇବା ପାଇଁ, ଛୋଟ ଛୁଆ ପିଲା ଅଛନ୍ତି ବୋଲି ସେ ବହୁତ ମାନୁଛନ୍ତି।